ଗମନାଗମନ ସୁବିଧା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ଗାଁରୁ ସହର ଯାଏଁ ବିଭିନ୍ନ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କରୁଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ କୁଜିନେତାଙ୍କ ଉଦାସୀନତା ମନୋଭାବ ଯୋଗୁଁ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ କେତେକ ସ୍ଥାନରେ ରାସ୍ତା ନଥିବା ଯୋଗୁଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ। ରାସ୍ତା ପାଇଁ ଅନେକ ଥର ସରପଞ୍ଚଙ୍କୁ ଗୁହାରି କରିଥିଲେ ସୁଦ୍ଧା ସରପଞ୍ଚ କର୍ଣ୍ଣପାତ କରିନଥିଲେ। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ଚାନ୍ଦା କରି ରାସ୍ତା ତିଆରି କରିଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଧାତୁକରୁ ବଲବାହାଲ ମଲ୍ଲିକ ମୁଣ୍ଡା ରାସ୍ତାଟି ଅତି ଶୋଚନୀୟ ଅଟେ। ପ୍ରତିଦିନ ବଲବାହାଲ ମଲ୍ଲିକ ମୁଣ୍ଡାର ଶହ ଶହ ଛାତ୍ରଛାତ୍ରୀ ଓ ଲୋକ ବିଭିନ୍ନ ସରକାରୀ କାମ ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ ଅଟନ୍ତି। ବର୍ଷା ଦିନ ଗୁଡ଼ିକରେ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହାକୁ ଦୃଷ୍ଟିରେ ରଖି ଧାତୁକ ଗ୍ରାମର ସରପଞ୍ଚଙ୍କୁ ଫୋନ୍ କରି ଜଣାଇଥିବା ବେଳେ ସରପଞ୍ଚ ଜଣକ ଚିହିଁକି ଯାଇ କହୁଛନ୍ତି, ତୁ କ'ଣ ପାଇଁ ବାହାଦୁରୀ ଦେଖାଉଛୁ, ତୁ କାହିଁକି ଡିଜାଇନ୍ କରୁଛୁ, ତୁ କିଏ, କାହିଁକି ମୋତେ ତୁ ଫୋନ୍ କରିବୁ ବୋଲି ପାଲଟା ଜବାବ ଦେଇଥିବା, ଯାହାକି ଏକ ନିନ୍ଦନୀୟ ଘଟଣା। ଶେଷରେ ଗାଁର ଯୁବଗୋଷ୍ଠୀ ତ ଘର ଘର ବୁଲି ଚାନ୍ଦା ଆଦାୟ କରି ଟ୍ରାକ୍ଟର ଜେସିବି ସାହାଯ୍ୟରେ ମୁରମ ବାଲି ଆଣି ରାସ୍ତା ନିର୍ମାଣ କରିଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ରାସ୍ତା ତିଆରି ପାଇଁ ସହଯୋଗ କରିଥିଲେ। ଏ ଘଟଣାକୁ ପ୍ରଶାସନ ଦୃଷ୍ଟି ଗୋଚର କରି ସ୍ଥାୟୀ ସାଧନା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ପରଖେଚା ପଞ୍ଜେ।
ଇ ରାସ୍ତା କାହିଁ ତମେ ନିର୍ମାଣ କଲ?
ଇଟା ଚାଲି ବୁଲି ନି ହଉଥିଲା, କାଦ ହେଇଥିଲା।
କାହିଁ କମ୍ପ୍ଲେନ୍ କରିଥିଲ?
ହଁ, ସରପଞ୍ଚକେ କୁହାହେଇଥିଲା ଏଇଟା 14 ତାରିଖ ଦିନ ଛେକି କରି ଇନ ମୁଇଁ ପଇସା ନି ପାଏ ନି କରେ, ମୋର୍ ପଞ୍ଚାୟତ 5000 ବି ନି ବଏଲା। ଏଇଟା ଚାନ୍ଦା କରି କୁରା କରି କରିଛ ସବେ।
ଏ ରାସ୍ତା କେନ୍ତା କାଣା କଲ ଏଇଟା?
ଇଟା ନିଜେ ପଇସା ପତର ଉଖରେଇକିରି ନିଜେ କରିଛୁ। ସରପଞ୍ଚକେ କହିକି ଆଣିଗନୁ, ନି କଲା, ନିଜେ କରିଛୁ ଇଟା।
କାହିଁ କମ୍ପ୍ଲେନ୍ କରିଥିଲ? ରାସ୍ତା କେନ୍ତା ହଉଥିଲା?
ସରପଞ୍ଚ କି ମନ ପଇସା ପତର କିଛି ନିନ, ମୁଇଁ କାଁ କରମି ବେଲା।
ରାସ୍ତା ଥିଲା ଯେ କାହିଁ ରାସ୍ତା ବନାଲ?
ରାସ୍ତା କେନ ଥିଲା? ଝି ବହେନ ମା ବହେନ ସବି ବାଟୁ ଝାଡ଼ା ଫାଡ଼ା କେତେ ଅସୁବିଧା। ଲାଷ୍ଟକେ ଏଇଟା ମିଟିଂ ଫିଟିଂ କରିକି ନିଜେ ନିଜେ ପଇସା ପତର ଉଖରେଇକିରି ନିଜେ କରିଛୁ।
ଆପଣଙ୍କ ନାଁ ଟିକେ କହୁନ୍।
ଦଲବାଗ।
ହଁ, ଏ ରାସ୍ତା କାଣା ହେଇଛି ଏଇଟା?
ମୁଇଁ ଇଟା ବରଗଛ ଜାଗାରେ ମୋର ଦୋକାନ ଗୋଟେ ଅଛି। ସେନ ହେଲା ବେଲକେ ସରପଞ୍ଚକେ 2 ଦିନ ମୁଇଁ ଛେକି କହେନି ଯେ ଏଇଟା ରାସ୍ତା କେନ୍ତା କରୁଛୁ ବାବୁ ହେନେ ଯେ ମୁଇଁ ଏଟା ନି ପାରେ, ମୋର୍ ହାତରେ ପଇସା ନେଇନ, ଆରୁ ଆମର୍ ଏଇଟାକେ ଯେନ୍ତା କର ଯେ କର ବୋଲେ ହେନ୍ତା ପଡ଼ିଥିବା କାଁ ଭାଇନ।
ରାସ୍ତା କେନ୍ତା କରି ତିଆରି କଲେ?
ଏଇଟା କଲେକ୍ସନ୍ କରିକିରି ଏଇଟା ଆଦେ ପିଲାମାନେ ଇଟା କରିକରି ଗାଡ଼ି ଡେସବି ଲଗେଇକରି ଗୋଟେ ଟ୍ରାକ୍ଟର ଆଣିକରି ରୁଡ଼ି ରୁଡ଼ା ଦେଇକରି।
ଆପଣଙ୍କ ନାଁ କେନା ଆଜ୍ଞା?
ମୋ ନାଁ ରାଧାକାନ୍ତ ସେଠ, ମୁଇଁ ଧାତୁକ ଗାଁ।
ସାର୍, ଯେନ୍ ରାସ୍ତାଟେ ବନାଲେ ଏଇଟା କିଏ ବନାଲା, କେନ୍ତା କରି ଗାଁ ଲୋକ ବନାଲେ ଏଇଟା?
ଇଟା ଗଲା ରବିବାର ଦିନ ଇଟା ସରପଞ୍ଚକେ ଫୋନ୍ କରାହେଲା। ବହୁତ କେଚକେଚା ହେଇଥିଲା ଏ ରାସ୍ତାଟା। ତାପରେ ଫୋନ୍ କରାହେଲା କି ସେ ବୋଇଲା ଯେ ପଞ୍ଚାୟତରେ ପଇସା ନେଇନ, କିଛି ଟଙ୍କାଟେ ନେଇନ ବେଲେ ମୋର୍ ହାତୁ କର୍ମି ବୋଲିକରି କହେଲା। ତାପରେ ହେତ୍କେ ସେଟା ଦେଖିକିରି ବିଚାର କରିକିରି ପିଲାମାନେ ପଇସା ଗାଁରେ କଲେକ୍ସନ୍ କରିକିରି ଜେସିବି ଟ୍ରାକ୍ଟର ଲଗେଇକିରି ଏଇଟା ରୁଗୁଡ଼ି ପକା ହେଇଛେ ଆରୁ କାମ କରାହେଇଛେ। ତାରପରେ ବାରମ୍ବାର ବି କୁହାହେଲା ଏଇ କାମଟା ତାର ବହୁତ କେଚକେଚା। ଏଇ ମଲ୍ଲିକ ମୁଣ୍ଡା ଆଉ ବରବାହାଲ ଏଇଟା ହେଉଛି ମୁଖ୍ୟ ରାସ୍ତା, ପଞ୍ଚାୟତକେ ଚଉଲା ନେଉଛନ୍, ବହୁତ କାମରେ ଆନା ଜାନା ଚାଲିଛେ ଏ ରାସ୍ତା। ବେଶୀ ଭିଡ଼ ଭାଡ଼ କାଦ ପଚ ପଚରେ ବହୁତ କେଚକେଚା ରହୁଥିଲା, ହେଥିର୍ଲାଗି ରୁଗୁଡ଼ି ପକା ହେଲା ଏଇଟା। ଆଉ ସରପଞ୍ଚକେ ଫୋନ୍ କଲାକେ ତ ସେ ଦାଦାଗିରି କଲା, ତମେ କିଏ ଯେ ଫୋନ୍ କରବ, ତୁଇ କିଏ, କାଣା କାଣା ବହୁତ କଥା କହେଲା ସେ ଜିନିଷ୍।
ଆଗରୁ କାହାକେ ଅଭିଯୋଗ କରିଥିଲେ କେଁ?
ହଁ, ସରପଞ୍ଚକେ କୁହା ହେଇଛେ, ସରପଞ୍ଚକେ ବାରମ୍ବାର କୁହା ହେଇଛେ ଏ ରାସ୍ତା ଲାଗି। ଅଷାଢ଼ ମାସ ତ ବହୁତ କେଚକେଚା ହଉଥିଲା ଏ ରାସ୍ତା।